ବାପା ସ୍ୱର୍ଗବାସୀ ହେବାର 3 ମାସ ହେଇଗଲାଣି, କିନ୍ତୁ ଏବେ ବି ମୋତେ ଲାଗୁଛି ବାପା ଯେମିତି ଡାକୁଛନ୍ତି, ମେଘା ବୋହୂ, ମୋ ଚାହା କାହିଁ?
ଭଲ ହେଇଛି ମେଘା, ବାପା ଚାଲି ଯାଇଛନ୍ତି, ନହେଲେ ଶେଷ ସମୟରେ ତାଙ୍କର ଯେଉଁଭଳି ଅବସ୍ଥା ଥିଲା, ମୁଁ ତାଙ୍କୁ ସେମିତି ଅବସ୍ଥାରେ ଦେଖି ଆଦୌ ସହିପାରୁନଥିଲି। ବହୁତ କଷ୍ଟରେ ଥିଲେ ସିଏ, ବହୁତ ଛଟପଟ ହେଉଥିଲେ।
ଗଲାବେଳେ ତାଙ୍କ ମୁହଁରେ କେବଳ ଗୋଟିଏ କଥା ଥିଲା କି ତାଙ୍କ ଦ୍ୱାରା ଯେଉଁ ପାପ ହେଇଥିଲା ସେ ତାର ପ୍ରାୟଶ୍ଚିତ କରିପାରିଲେନି। ବାପା ଭାବିଥିଲେ ଆଦ୍ୟା ଆଉ ଅଙ୍କିତାକୁ ସାହାରା ଦେଇ ସିଏ ତାଙ୍କ ପାପର ପ୍ରାୟଶ୍ଚିତ କରିଥାନ୍ତେ, କିନ୍ତୁ ସେମିତି ହେଇପାରିଲାନି। ଅଙ୍କିତା ଆଉ ଆଦ୍ୟା ଦି ଜଣ ଯାକ ହିଁ ଏ ଘରକୁ ଛାଡ଼ି ଚାଲିଗଲେ। ଆଉ ଏଇ କଥା ହିଁ ବାପାଙ୍କୁ ଭିତରେ ଭିତରେ ଖାଇଯାଉଥିଲା। ତାଙ୍କ ଜୀବନ ହାର୍ଟ ଆଟାକରେ ନୁହେଁ, ତାଙ୍କ ଭୁଲ ହିଁ ତାଙ୍କ ଜୀବନ ନେଇଗଲା।
ମେଘା, ଆଦ୍ୟା ଆଉ ଅଙ୍କିତା ପାଇଁ ବାପା ଯାହା କରିବା କଥା କରିଛନ୍ତି, ଏମିତିକି ସେମାନଙ୍କୁ ନ୍ୟାୟ ଦେବା ପାଇଁ ନିଜ ପୁଅ ବିରୁଦ୍ଧରେ ସାକ୍ଷୀ ଦେବା ପାଇଁ ବି ସେ ପ୍ରସ୍ତୁତ ଥିଲେ। କିନ୍ତୁ ଭଗବାନଙ୍କର ହୁଏତ ଆଉ କିଛି ଇଚ୍ଛା ଥିଲା।
ଛାଡ଼ ସେ କଥା ରାଘବ, ପୁରୁଣା କଥାକୁ ମନେ ପକେଇ ଆଉ ମନ କଷ୍ଟ କରନି। ବରଂ ଭଗବାନଙ୍କ ପାଖରେ ପ୍ରାର୍ଥନା କର, ଆମ ବାପାଙ୍କ ଆତ୍ମାକୁ ଶାନ୍ତି ମିଳୁ, ସେ ଯୋଉଠି ବି ଅଛନ୍ତି ଖୁସିରେ ରୁହନ୍ତୁ, ବାସ୍।